ଶୁଭ ସକାଳ, ନମସ୍କାର ସାଙ୍ଗମାନେ। କାଲି ହେଉଛି ଦୀପାବଳି, ସେଥିପାଇଁ ମୁଁ ମୋର ଘର ଦ୍ୱାର ଝଡ଼ାଝଡ଼ି କାମରେ ଲାଗି ପଡ଼ିଛି। କାମ ଗୁଡ଼ାକ ନା ଜଲ୍ଦି ସରିଯାଆନ୍ତା, ହେଲେ ଏ ଭିଡ଼ିଓ କରିବା ଚକ୍କରରେ ନା କାମ ସବୁ ଲେଟ୍ ହେଉଛି। କ'ଣ କରିବା, ବ୍ଲଗ୍ ବନେଇଲେ ନା ଏମିତି ହିଁ ହୁଏ। ଦୀପାବଳି ଦିନ ନା ଆମର ଶ୍ରାଦ୍ଧ ଦିଆଯାଏ। ୟାକୁ ନା ପ୍ରୟା ଶ୍ରାଦ୍ଧ କୁହାଯାଏ, ହେଲେ ଆମ ଗାଁରେ ୟାକୁ ପିତୃ ଶ୍ରାଦ୍ଧ ବୋଲି ଆମେ କହୁ। ଏଥିରେ ନା କୁହ୍ଲାରୁ ଛାଞ୍ଚୁଣି ପର୍ଯ୍ୟନ୍ତ ସବୁ ଧୁଆଧୁଇ ହେବ। ଏସବୁ କାମ ସରିଲା ବେଳକୁ ମୋତେ ନା ବହୁତ ଟାଇମ୍ ଲାଗିଯାଇଥିଲା। କାମ ସବୁ ସାରି ମୁଁ ମୋର ଗାଧେଇ ଆସି ପ୍ରଥମେ ତ ରୋଷେଇ ବସାଇ ଦେଇଥିଲି। ସେପଟରେ ମୋତେ ପ୍ରବଳ ଭୋକ ଲାଗିଲାଣି, ବିସ୍କୁଟ୍ ଦୁଇପଟ ଆଣି ଖାଇ ଦେଇଥିଲି। ଦିନରେ ବିସ୍କୁଟ୍ ଖାଇସାରିଲା ପରେ ମୁଁ ମୋର ରୋଷେଇ କାମରେ ଲାଗି ପଡ଼ିଲି। ଆଜି ଦ୍ୱିପହରେ ଖାଇବା ନା ପୁରା ସ୍ୱାଦିଷ୍ଟ ହେଇଥିଲା। କାହିଁ କହିଲେ ସଣ୍ଡେରେ ନା ଆମର କେହି ଆଇଁଷ ଖାଆନ୍ତିନି। ମୋ ପୁଅର ଆଚାର ଆଉ ମୋର ହେଲା କଇଥ ଚଟଣି, ଖାଇବାଟା ପୁରା ଜମି ଯାଇଥିଲା। ବ୍ଲଗ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।